ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଫୁଲକୋବି, ଆଳୁ ଆଉ ବିନ୍ସର ଗୋଟେ ପାଣି ପାଣିଆ ତରକାରୀ ବନେଇବା। ରାନ୍ଧିବା ପାଇଁ ଯେହେତୁ ଇଚ୍ଛା ନଥିଲା ଆଜି, ଆଉ ମାନେ ବେଶୀ କିଛି କଲିନି, ମାନେ ଡାଲି ବି ଏମିତି କିଏ କରିନଥିଲି, ତ ସେଥିପାଇଁ ଭାବିଲି କ'ଣ ଏମିତି କରିବି ଯେ ଭାତରେ ବି ଖାଇ ହେଇଯିବ, ଆଉ ମୋର ତ ସୋମବାର ଯେହେତୁ ଥିଲା, ମୁଁ ରୁଟି ସହିତ ବି ଖାଇ ଦେଇପାରିବି। ତ ସେମିତି ଭାବିକି ମୁଁ ଡାଇରେକ୍ଟ ଏଠି ମାନେ କିଛି ଗୋଟା ମସଲା ନେଇକି ଆଳୁ ହିଁ ପକାଇ ଦେଇଛି। ଭାବିଲି ଆଳୁଟାକୁ ପ୍ରଥମେ ସିଝେଇ ଦେବି, ତ ଇଚ୍ଛା ହେଲାନି, ତ ସିଝେଇଲିନି ହିଁ, ସେମିତି ଛାଡ଼ିଦେଲି। ତାପରେ ବିନ୍ସ ନେଇଛି ଆଉ ଟିକେ ଫୁଲକୋବି ହିଁ ନେଇଛି, ଆଉ ବେଶୀ କିଛି ପନିପରିବା ମୁଁ ଏଠି ନେଇନି। ମସଲା ମସଲି ବି କିଛି ନାହିଁ, ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଆଉ ମରିଚ ଗୁଣ୍ଡ ଟିକେ ହିଁ ଏଠି ପଡ଼ିଛି। ଏଇଟାକୁ ଘୋଡ଼େଇ ଘୋଡ଼େଇ ନା ଭାଜିବା ଭଲସେ। ଆଉ ଏଠି ମୁଁ ଦେଖନ୍ତୁ ମସଲା ମାନେ ଗୋଟା ମସଲା ନେଇଛି, ଭାଜିକି ନେଇଛି, ତାକୁ ଭଲସେ ଗୁଣ୍ଡ କରିଦେବା। ଏଠି ମାନେ ପନିପରିବା ଅଳ୍ପ ସିଝି ଆସିଲାଣି, ଦେଖୁଛନ୍ତି ତ। ଏବେ ଦେଖନ୍ତୁ, ମାନେ ପନିପରିବା ଟିକେ ଭଲସେ ସିଝି ଆସିଲାଣି, ମାନେ 80% ପାଖାପାଖି ସିଝି ଆସିଲାଣି। ଏବେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଭଲସେ ଭାଜିବା। ଟମାଟୋ ଟିକେ ଭାଜି ହେଇଗଲା ପରେ ନା ମୁଁ ଏଇଠି ଦେଖନ୍ତୁ, ମାନେ ମୁଁ ଟିକେ ପରିବାକୁ ମ୍ୟାସ୍ କରିଦେଇଛି। ଆପଣଙ୍କ ପାଖେ ଯଦି ସିଝା ଆଳୁ ଅଛି ତ ଆପଣ ପକାଇ ଦେଇପାରିବେ। ଆଉ ମୁଁ ତ ହାତ ଅଳସ ନିଶ ବଙ୍କା ଭଳି ଆଜି କାମ କରିଥିଲି, ସେଥିପାଇଁ ବୋଲି ମୁଁ ଡାଇରେକ୍ଟ ମାନେ ସେମିତି ହିଁ ଟିକେ ଟିକେ ମ୍ୟାସ୍ କରିଦେଲି। ଆଉ ଏଠି ମସଲା ଗୁଣ୍ଡ ଦେଇଦେବା। ମସଲା ଗୁଣ୍ଡ ଦେଇଦେଲା ପରେ ଗୋଟେ 2-4 ମିନିଟ୍ ହିଁ ମାନେ ଆଉ ଟିକେ ବସେଇଦେବା ଗ୍ୟାସ୍ରେ, ତାପରେ ଫ୍ଲେମ୍ ଅଫ୍ କରିଦେବା। ବନିଯାଇଛି ଆମର ପାଣି ପାଣିଆ ତରକାରୀ। ଆପଣ ଭାତ ସହିତ ବି ଖାଇପାରିବେ ଆଉ ରୁଟି ସହିତ ବି ଖାଇପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି ତ please like, share and subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ।